କଟକର ନାନା ସମସ୍ୟାକୁ ପ୍ରସଙ୍ଗ କରି ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ। ବିଶାଳ ପଟୁଆରେ ଦଳୀୟ କର୍ମୀମାନେ ସହର ପରିକ୍ରମା କରିଥିଲେ। ପରେ ସିଏମ୍ସି କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ସିଏମ୍ସି କମିଶନରଙ୍କୁ ଭେଟିବା ଲାଗି ଅନୁମତି ନ ମିଳିବାରୁ କଂଗ୍ରେସ କର୍ମୀମାନେ ଧୈର୍ଯ୍ୟହରା ହୋଇ ଠେଲାପେଲା କରିଥିଲେ, ଯାହାର ପରିଣାମ ସ୍ୱରୂପ ସିଏମ୍ସିର ମୁଖ୍ୟ ଗେଟ୍ ମଧ୍ୟ ଭାଙ୍ଗିଯାଇଛି। ମହାନଗର ନିଗମ ସମ୍ପୂର୍ଣ୍ଣ ରୂପେ ସ୍ଥାଣୁ ପାଲଟି ଯାଇଥିବା ଅଭିଯୋଗ କରିଛି କଂଗ୍ରେସ। ସହରର ପରିମଳ ବ୍ୟବସ୍ଥା ଭୁଶୁଡ଼ି ପଡ଼ିବା ସହିତ ରାସ୍ତାଘାଟ ଖାଲଖମାରେ ପରିଣତ ହୋଇଛି। ଆଗକୁ ବର୍ଷା ଋତୁ, ତେଣୁ ସିଏମ୍ସି ତୁରନ୍ତ ପ୍ରତିଷେଧମୂଳକ ପଦକ୍ଷେପ ନେଉ ବୋଲି କଂଗ୍ରେସ ଦାବି କରିଛି। ଏଥିଲାଗି କର୍ତ୍ତୃପକ୍ଷଙ୍କୁ 15 ଦିନର ମହଲତ ଦେଇଛି। ସମସ୍ୟାର ସମାଧାନ ନହେଲେ ଆଗକୁ ତୀବ୍ର ଆନ୍ଦୋଳନ କରାଯିବ ବୋଲି ମଧ୍ୟ ଦଳ ତରଫରୁ ଚେତାବନୀ ଦିଆଯାଇଛି। ସେପଟେ ଏହାର କୌଣସି ପ୍ରଭାବ ପଡ଼ିବନି ବୋଲି କଟକ ବାରବାଟୀ ବିଧାୟକ କହିଛନ୍ତି।
ସରକାରଙ୍କର ମିଲିଭଗତରେ କଟକ ସହର ପ୍ରତି ଅଣଦେଖା କରାଯାଉଛି। ତେଣୁ ଆମେ ଦାବି କରୁଥିଲୁ ମ୍ୟୁନିସିପାଲିଟି କର୍ପୋରେସନଙ୍କର କମିଶନର ପାଖରେ ଏହାକୁ ସମାଧାନ ସୂତ୍ର ବାହାର କରିବା ପାଇଁ। ଯଦି ଏହାକୁ ନ କରାଯାଏ, ଯେଉଁପରି ଭାବରେ 21 ନମ୍ବର ୱାର୍ଡରେ ଲୋକମାନେ ରୋଷ ଜତେଇଥିଲେ, ପ୍ରତ୍ୟାଖ୍ୟାନ କରିଥିଲେ, ଆଗାମୀ ଦିନରେ ମ୍ୟୁନିସିପାଲିଟି ଭାଙ୍ଗିକି ନିର୍ବାଚନ କରିବା ପାଇଁ ଆମେ ଲୋକଙ୍କ ପାଖରେ ଯିବୁ।
ଆମର ଯୋଉ ସିଏମସି ତରଫରୁ ଯୋଉ ଛୋଟ ଛୋଟ ଡ୍ରେନ୍, ତାକୁ ମଧ୍ୟ ଡିସିଲ୍ଟିଂ ବର୍ତ୍ତମାନ ସୁଦ୍ଧା ଚାଲିଛି। ଯେତେ ଦୂର ସେ ତାଙ୍କର ପ୍ରତିବାଦ କରନ୍ତୁ, ଆମେ ଆମର କାର୍ଯ୍ୟକ୍ରମ କରିବୁ ଯେମିତି କରିବା କଥା।
ସେ ତ ଶକ୍ତିହୀନ ଦଳ, ତ କୋଉଠି ବି ଶକ୍ତି ନାହିଁ, ଭାରତବର୍ଷରେ ନାହିଁ, ଓଡ଼ିଶାରେ ନାହିଁ। ତେଣୁ ଇଏ ଗୋଟାଏ ରାଜନୀତିକ ଦୃଷ୍ଟିରୁ ଆମେ ବଞ୍ଚିକି ଅଛୁ ଦେଖିବା ପାଇଁ ଗୋଟେ ପ୍ରୟାସ।